ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଚତୁର୍ଥ କିସ୍ତି ଟଙ୍କାକୁ ନେଇକି ଆପଣମାନଙ୍କୁ ପୂର୍ବରୁ ଯେମିତି କହିଥିଲି, ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ଚାଲିଥିଲା କି ସୁଭଦ୍ରା ଯୋଜନା କିସ୍ତି ଟଙ୍କା, ଚତୁର୍ଥ କିସ୍ତି ଟଙ୍କା ହୁଏତ ଏଥର ଆଉ ଟିକେ ଡିଲେ ହେଇପାରେ, ଆଉ ଟିକେ ଏକ୍ସଟେନସନ୍ ହେଇପାରେ। କାହିଁକି ନା ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଆପଣମାନେ ଦେଖିବା ପାଇଁ ପାଉଥିଲେ, କୁହାଯାଉଥିଲା କି ରାଜ୍ୟ ସରକାରଙ୍କ ରାଜକୋଷ ଫାଙ୍କା ହେଲାଣି, ଯେଉଁଥିପାଇଁ କି ପିୟୁସି ଆଳରେ ହେଉ କିମ୍ବା ବିଭିନ୍ନ ଆଳରେ ହେଉ ସାଧାରଣ ଜନତାଙ୍କ ପାଖରୁ ବର୍ତ୍ତମାନ ଫାଇନ୍ ମାଧ୍ୟମରେ, ଜରିମାନା ମାଧ୍ୟମରେ ଅଧିକ ଟଙ୍କା ସେମାନଙ୍କ ପାଖରୁ ଆଦାୟ କରାଯାଉଛି, କାରଣ ରାଜ୍ୟ ସରକାରଙ୍କ ରାଜକୋଷ ଫାଙ୍କା ହେଲାଣି। ତା ସହିତ ଯେଉଁ ଜାନୁଆରୀ 22 ତାରିଖରେ ସୁଭଦ୍ରା ଟଙ୍କା ଦିଆଗଲା 4,57,000 ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ, ପ୍ରଥମେ କୁହାଗଲା ଜାନୁଆରୀ 7ରେ ଦିଆଯିବ, ପରେ ପରେ 8 ତାରିଖରେ କୁହାଗଲା ଚଳିତ ସପ୍ତାହରେ ଦିଆଯିବ, ପରେ ପରେ 18 ତାରିଖକୁ ଡେଟ୍ ଆସିଲା, ତାପରେ ପୁଣି 18 ତାରିଖରୁ ଏକ୍ସଟେନସନ୍ ହେଇକି 22 ତାରିଖକୁ ଡେଟ୍ ଗଲା। ଫାଇନାଲି 22 ତାରିଖରେ ସୁଭଦ୍ରା ଯୋଜନାର 4,57,000 ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଟଙ୍କା ଦିଆଗଲା। ସେଥିରେ ଆହୁରି କିଛି ମାତ୍ରାରେ କଣ୍ଟ୍ରୋଭର୍ସି ଦେଖିବା ପାଇଁ ମିଳିଲା କି ଗଣମାଧ୍ୟମ ମାନେ ପ୍ରଚାର କଲେ କି ଯାହା କୁହାଯାଉଥିଲା ସେଇଆ ହିଁ ହେଲା। ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ଯଦି 4,57,000ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଯଦି ଟଙ୍କା ଦେବା ପାଇଁ, ମାନେ 5 ଲକ୍ଷରୁ କମ୍ ହିତାଧିକାରୀମାନଙ୍କୁ ଯଦି ଟଙ୍କା ଦେବା ପାଇଁ ଚାରିଟା ଡେଟ୍ ସରକାର ଆଣିଲେ, ତାହେଲେ ଆଉ ଗୋଟେ ମାସ ପରେ, ତାମାନେ ମାର୍ଚ୍ଚ 8ରେ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ସରକାର ଟଙ୍କା କେମିତି ଦେବେ? ହୁଏତ ଆଉ ଏହାକୁ ଏକ୍ସଟେନସନ୍ କରାଯାଇପାରେ, ଡିଲେ ମଧ୍ୟ ଟିକେ ହେଇପାରେ। ଠିକ୍ ଅଛି, 5 ଲକ୍ଷରୁ କମ୍ ହିତାଧିକାରୀମାନଙ୍କୁ ଯଦି ଚାରିଟି ଡେଟ୍ ଆସିଲା, ତାହେଲେ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ସରକାର ଗୋଟେ ମାସ ମଧ୍ୟରେ ଟଙ୍କା କେମିତି ଦେବେ? ଜାଣିକି ରଖନ୍ତୁ, ଖୁସିର କଥା, ଉପମୁଖ୍ୟମନ୍ତ୍ରୀ ଅଲରେଡ଼ି ଏହାର ବିଧିବଦ୍ଧ ଘୋଷଣା କରିସାରିଛନ୍ତି, ଅଫିସିଆଲ ଡିକ୍ଲାରେସନ୍ ମଧ୍ୟ ହେଇସାରିଛି। ଏଇ ମାର୍ଚ୍ଚ 8ରେ ହିଁ ଆପଣମାନେ ଟଙ୍କା ପାଇବା ପାଇଁ ଯାଉଛନ୍ତି। ପୂର୍ବରୁ ଆପଣମାନଙ୍କୁ କହିଥିଲି, ରାଜ୍ୟର ରାଜକୋଷ ଫାଙ୍କା ହେଇନାହିଁ। ଫାଙ୍କା ହେଲେ ମଧ୍ୟ, ଯଦି ବି ଧରି ନିଅନ୍ତୁ 1% ଚାନ୍ସ ଅଛି, ହେଇଗଲା, ତାହେଲେ କେନ୍ଦ୍ର ସରକାରଙ୍କ ଯୋଜନା, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ମୋଦିଜୀ ନିଜେ ଆସିକି ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ, ତ ଏହାକୁ ଏକ୍ସଟେନସନ୍ କରାଯିବ ନାହିଁ କିମ୍ବା ଏ ଯୋଜନା ବନ୍ଦ ହେବ ନାହିଁ। ଠିକ୍ ଅଛି, ଯାହା ବି ହେଉ, ଫାଇନାଲି ଅଫିସିଆଲ ଆନାଉନ୍ସମେଣ୍ଟ ଆସିଗଲା କି ଆପଣମାନେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ଏଇ ମାର୍ଚ୍ଚ 8 ତାରିଖରେ ସମସ୍ତେ ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି, ଏହାରି ମଧ୍ୟରେ ଆଉ ଏକ ଟୁଇଷ୍ଟ ଅଛି। କ'ଣ ନା ଏଥର ବି ବହୁ ହିତାଧିକାରୀମାନେ କଟିଯିବେ। ଠିକ୍ ଅଛି, କେଉଁ କେଉଁ ହିତାଧିକାରୀମାନେ କଟିବେ ଜାଣିକି ରଖନ୍ତୁ। ପ୍ରଥମେ ଅଗଷ୍ଟ 9 ପାଖରୁ ନେଇକି, ତାମାନେ ଗତ 2025 ମସିହା ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 9 ପାଖରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ, ମାନେ ମାର୍ଚ୍ଚ 8 ପର୍ଯ୍ୟନ୍ତ, ଏହାରି ମଧ୍ୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ଯେଉଁମାନେ ପାଇସାରିଥିବେ, ସେମାନଙ୍କ ମଧ୍ୟରୁ ଯେଉଁମାନେ ସରକାରୀ ଚାକିରି ପାଇଯାଇଥିବେ, ତାମାନେ ଏଇ 8-10 ମାସ ମଧ୍ୟରେ, ଅଗଷ୍ଟ 9 2025 ପାଖରୁ ନେଇକି ମାର୍ଚ୍ଚ 8 2026 ପୂର୍ବରୁ ଯେଉଁମାନେ ସରକାରୀ ଚାକିରି ପାଇଯାଇଥିବେ, ଯେଉଁ ଭଉଣୀମାନେ ଆମର ସ୍କଲାରସିପ୍ ପାଇଯାଇଥିବେ, ସେଣ୍ଟ୍ରାଲ ସ୍କଲାରସିପ୍ ହେଉ କିମ୍ବା ଷ୍ଟେଟ୍ ସ୍କଲାରସିପ୍ ହେଉ, ଯେଉଁ ମାଆମାନେ ଆମର 60 ବର୍ଷରେ ପଦାର୍ପଣ କରିଯାଇଥିବେ ସେମାନେ, ତା ସହିତ ଯେଉଁମାନେ ଆମର ଚାରିଚକିଆ ଯାନ କିଣିଥିବେ, ଯେଉଁମାନେ 5 ଏକର ଉର୍ଦ୍ଧ୍ୱ ଜମି ଯାହାର ହେଇଯାଇଥିବ, ଅଧିକ ଜମି କିଣିଥିବେ, ଯେଉଁମାନେ ଟ୍ୟାକ୍ସ ପେ ହେଇଯାଇଥିବେ, ସମସ୍ତଙ୍କୁ ବାଦ ଦିଆଯିବ। ଠିକ୍ ଅଛି, ଏମାନେ ତ ସମସ୍ତେ ବାଦ ଦେଇ ଦିଆଯିବ, ଅଫିସିଆଲି ଯେଉଁ ଅଯୋଗ୍ୟ କାଟାଗୋରୀ ଏମାନେ ଆସିଯିବେ। କିନ୍ତୁ ତା ବାଦ ଆହୁରି ବହୁ ହିତାଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ କଟିଯିବେ। ଠିକ୍ ଅଛି, ଏହାରି ମଧ୍ୟରେ ଲାଭ ସ୍ଥିତିରେ କେଉଁମାନେ ରହିବେ? ଯେଉଁମାନେ 60 ବର୍ଷରେ ପଦାର୍ପଣ କରିବେ, ସେମାନେ ସୁଭଦ୍ରା ଯୋଜନାରୁ 5000 ଟଙ୍କା ଯେଉଁ ପାଉଥିଲେ ପର କିସ୍ତି, ବାର୍ଷିକ ଦୁଇଟି କିସ୍ତିରେ 10,000 ପାଉଥିଲେ, ତାହା ପୁଣି କେବଳ 5 ବର୍ଷ ମିଳିବ ସମସ୍ତଙ୍କୁ। ଆପଣ ସମସ୍ତେ ଜାଣନ୍ତି, କେବଳ 50,000 ଟଙ୍କା ଦିଆଯିବ, ବାର୍ଷିକ 10,000, 5 ବର୍ଷ ପର୍ଯ୍ୟନ୍ତ 50,000 ଟଙ୍କା ଦିଆଯିବ। ଯେଉଁମାନେ ଚତୁର୍ଥ କିସ୍ତି ବି ପାଇଯିବେ, ଚାରିଟି କିସ୍ତି ପାଇଗଲେ 20,000, ଆଉ 30,000 ଆଉ ଛଅଟି କିସ୍ତିରେ ପାଇଯିବେ, ତାପରେ ଚାପ୍ଟର କ୍ଲୋଜ୍। କିନ୍ତୁ ଯେଉଁମାନେ 60 ବର୍ଷରେ ପଦାର୍ପଣ କରିଯିବେ, ବର୍ତ୍ତମାନ ସେମାନେ ହୁଏତ ଏକାଥରକେ ମାସକୁ 3000 ଲେଖେ ବର୍ଷକୁ 36,000 ଟଙ୍କା ମଧ୍ୟ ଆପଣମାନେ ପାଇପାରନ୍ତି, ତାହା ପୁଣି ସାରା ଜୀବନ। ହୁଏତ ଆଗକୁ ଟଙ୍କା ଆହୁରି ମଧ୍ୟ ବଢ଼ିପାରେ। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ମାସକୁ 3000 ଲେଖେ ବର୍ଷକୁ 36,000 ପାଇପାରନ୍ତି। 80 ବର୍ଷ ପରେ ତାହା ଆହୁରି ବଢ଼ିକି 42,000 ମଧ୍ୟ ପାଇପାରନ୍ତି, କାରଣ 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ, 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନଙ୍କୁ 3500 ଟଙ୍କା ମଧ୍ୟ ଦିଆଯାଉଛି। କାହିଁକି 36,000 କହିଲି ନା ବର୍ତ୍ତମାନ ସର୍ବନିମ୍ନ ଭତ୍ତା ଟଙ୍କାକୁ, ଓଲ୍ଡ ଏଜ୍ ପେନ୍ସନ୍ ହେଉ କିମ୍ବା ଯେକୌଣସି ପେନ୍ସନ୍ ହେଉ, ସର୍ବନିମ୍ନ ଭତ୍ତା ଟଙ୍କା 3000 ଟଙ୍କା ହେଇଯିବ। ଏଇ ବର୍ଷଠୁ ହିଁ ହେଇଯିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ବଜେଟ୍ ସେସନ୍ ଆମ ଓଡ଼ିଶାରେ ଅଲରେଡ଼ି ଆରମ୍ଭ ହେଇଗଲାଣି, ଏହାର ବିଧିବଦ୍ଧ ଘୋଷଣା ମଧ୍ୟ ହେଇଯିବ। ତ ଯେଉଁମାନେ 60 ବର୍ଷରେ ପଦାର୍ପଣ କରିଯିବେ, ସେମାନଙ୍କ ପାଇଁ ବଡ଼ ଖୁସିର ଖବର କି ହୁଏତ ମାସକୁ 3000 ଲେଖାଏଁ ବର୍ଷକୁ 36,000 ମଧ୍ୟ ପାଇପାରନ୍ତି।
ଆଚ୍ଛା, ବାକି ରହିଲା ଯେଉଁ ଆଉ କେଉଁମାନେ ବାଦ ପଡ଼ିବେ ସୁଭଦ୍ରା ଯୋଜନାରୁ। ଦେଖନ୍ତୁ, ବର୍ତ୍ତମାନ ସବୁ ବିଭିନ୍ନ ଆମର ଗଭର୍ଣ୍ଣମେଣ୍ଟ ସ୍କିମ୍ ମାନଙ୍କରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇକୁ ସାମିଲ କରିଦିଆଯାଉଛି। ତ ଏଇ ଯେଉଁ ଏଆଇକୁ ସାମିଲ କରିଦିଆଗଲା ପରେ ଆମ ଓଡ଼ିଶାରେ ମଧ୍ୟ ପିଏମ୍ ଆବାସ ଯୋଜନାରେ ଏଆଇକୁ ସାମିଲ କରାଯାଇଛି। ଏଆଇକୁ ସାମିଲ କରାଗଲା ପରେ ଯେଉଁମାନେ ଆମର ଅଧିକ ଦରମା ପାଉଛନ୍ତି ପ୍ରାଇଭେଟ୍ ସେକ୍ଟରରେ, ଠିକ୍ ଅଛି, ସେମାନେ ଯେଉଁ ସବୁ ଯାକ ସରକାରୀ ଯୋଜନାର ଲାଭ ଉଠାଉଛନ୍ତି, କିଏ ଆମର ପ୍ରାଇଭେଟ୍ ଜବ୍ କରିକି 60,000, 70,000, 80,000 ଟଙ୍କା ଦରମା ପାଉଛି, ତ କିଏ ବ୍ୟବସାୟ କରିକି 70-80 ହଜାର ଟଙ୍କା ମଧ୍ୟ ମାସକୁ ଇନକମ୍ କରୁଛି। ତ ସେମାନେ ଯେହେତୁ ଧନୀ କାଟାଗୋରୀରେ ଯାଉଛନ୍ତି, ତ ସେମାନେ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ, ବିଭିନ୍ନ ସରକାରୀ ଯୋଜନାରୁ ଆଗକୁ ବାଦ ପଡ଼ିଯିବେ। କାରଣ ବହୁ କ୍ରାଇଟେରିଆ ଆସିଗଲାଣି, ଯାହାର ବିଲ୍ଡିଂ ଥିବ, ଏତିକି ସ୍କୋୟାର ଫୁଟ ହିସାବରେ ବିଲ୍ଡିଂ ଥିବ, ଆଉ ତା ସହିତ ଏତିକି ଇନକମ୍ ମାସକୁ ଥିବ। ଯଦି ତା ବାଦ ଯଦି ଆପଣମାନେ ଜାଣି ଶୁଣିକି ସରକାରୀ ଯୋଜନା ନେଉଥିବେ, ତାହେଲେ ଆପଣମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଅବଲମ୍ବନ କରାଯାଇପାରେ। ରାସନ କାର୍ଡ଼ ନିୟମରେ ସେୟା ଆସିଛି, ତ ଆଗକୁ ବିଭିନ୍ନ ସ୍କିମ୍ ମାନଙ୍କରେ ମଧ୍ୟ ଆସିଯିବ। ତ ଫାଇନାଲି କହିବା କଥା କି ଯେଉଁମାନେ ସରକାରୀ ଚାକିରି ନ କରିକି ବି, ଚାରିଚକିଆ ଯାନ ନିଜ ନାଁରେ ନଥାଇକି ବି, ଟ୍ୟାକ୍ସ ପେ ନ ହେଇକି ବି, କେଉଁ କାଟାଗୋରୀ ନଥାଇକି ବି, ଯଦି ଇନକମ୍ ଭଲ ଥିବ, ତା ବାଦ ବି ସେମାନେ ଆଗକୁ କଟି ଯାଇପାରନ୍ତି। କାରଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ସାମିଲ କରିଦିଆଗଲା ମାନେ ସବୁକିଛି ଡାଟା, ଆପଣମାନଙ୍କ ପାଖର ଯାହା ବି କିଛି ଡାଟା ସରକାରଙ୍କ ପାଖକୁ ପଳେଇ ଆସିବ। ଠିକ୍ ଅଛି। ଆଚ୍ଛା, ତା ବାଦେ ସିବିଡିସିକୁ ନେଇକି ମଧ୍ୟ କିଛି ମା' ମାନେ, ଭଉଣୀମାନେ କମେଣ୍ଟରେ ଲେଖୁଥିଲେ କି ସିବିଡିସି କ'ଣ, ବ୍ୟାଙ୍କରୁ ମେସେଜ୍ ଆସୁଛି କି ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ପାଇବା ପାଇଁ ଡିଜିଟାଲି ସିବିଡିସି ୱାଲେଟକୁ ଆକ୍ଟିଭ୍ କରନ୍ତୁ। ଦେଖନ୍ତୁ, ସିବିଡିସି ହେଉଛି ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି। ଯଦି ତାକୁ ଆକ୍ଟିଭ୍ କରୁଛନ୍ତି, ତାହେଲେ ଡିଜିଟାଲି ଆପଣମାନଙ୍କ ସେ ୱାଲେଟକୁ ଟଙ୍କା ପଳେଇ ଆସିବ, ଯାହାକି ଆପଣମାନେ ଫିଜିକାଲି ଖର୍ଚ୍ଚ କରିପାରିବେ ନାହିଁ। ତାମାନେ ସେ ଟଙ୍କାକୁ ଆପଣମାନେ ଧରିପାରିବେ ନାହିଁ, ନା ଏଟିଏମ୍ରୁ ତାକୁ ଉଠାଇ ପାରିବେ, ନା ଆପଣମାନେ ବ୍ୟାଙ୍କ ଖାତାକୁ କ୍ୟାସ୍ ୱିଡ୍ରଲ୍ କରିପାରିବେ। ଠିକ୍ ଅଛି। କେବଳ ଆପଣମାନେ ଅନଲାଇନରେ ତାହାକୁ ୟୁଜ୍ କରିପାରିବେ। ତାହା ପୁଣି ଆପଣଙ୍କର ଇ ରୁପି ଯେଉଁ ଅନଲାଇନ୍ ଆପ୍ ଅଛି, ସେ ଆପ୍କୁ ଯଦି ୟୁଜ୍ କରିବେ, ତାହେଲେ ଆପଣମାନେ ସେଇ ଆପ୍ ମାଧ୍ୟମରେ ତାକୁ ଖର୍ଚ୍ଚ କରିପାରିବେ। କିନ୍ତୁ ଯାହାକି ବର୍ତ୍ତମାନ ସେ ଆପ୍ ଟିକେ ପ୍ରଚଳିତ ହେଇନାହିଁ, ଆପଣମାନେ ମଧ୍ୟ ଅସୁବିଧାରେ ପଡ଼ିପାରନ୍ତି, କାରଣ ଫିଜିକାଲି ତାକୁ ଏନକ୍ୟାସ୍ କରିପାରିବେ ନାହିଁ, ନା ଏଟିଏମ୍ରୁ ଉଠାଇ ପାରିବେ, ନା ତାକୁ ଏନକ୍ୟାସ୍ କରିପାରିବେ। ତ ସେଥିପାଇଁ ସିବିଡିସି କରିବା ବର୍ତ୍ତମାନ ଆବଶ୍ୟକ ନାହିଁ। ସିବିଡିସିକୁ ନେଇକି ଆପଣମାନଙ୍କୁ ଅଲରେଡ଼ି ଗୋଟେ ଡେଡିକେଟେଡ଼ ଭିଡ଼ିଓ କରିଦେଇଛି, ଚ୍ୟାନେଲରେ ପାଇପାରିବେ। ତା ସହିତ ବାର୍ଦ୍ଧକ୍ୟ ଭତ୍ତା ରିଲେଟେଡ଼ ମଧ୍ୟ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ତାକୁ ବି ମଧ୍ୟ ଚ୍ୟାନେଲରେ ପାଇପାରିବେ। ଏ ଭିଡ଼ିଓ ଦେଖି ସାରିଲା ପରେ ସିବିଡିସି କାହାର ଆବଶ୍ୟକ, କାହାର ଆବଶ୍ୟକ ନାହିଁ, ବିସ୍ତୃତ ଅପଡ଼େଟ୍ ମଧ୍ୟ ସେଠୁ ଆପଣମାନେ ପାଇଯିବେ। ସିବିଡିସି ବର୍ତ୍ତମାନ କରିବା କିଛି ଆବଶ୍ୟକ ନାହିଁ। ଆପଣମାନେ ଯେମିତି ଟଙ୍କା ପାଉଛନ୍ତି, ସେମିତି ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଖାତାକୁ ପଳେଇ ଆସିବ। 8 ତାରିଖ ଦିନ, ମାର୍ଚ୍ଚ 8ରେ ଅପରାହ୍ନ 2ଟା ସୁଦ୍ଧା 99.9% ହିତାଧିକାରୀ ସମସ୍ତେ ଟଙ୍କା ପାଇଯିବେ। ଯେଉଁମାନେ ବାଦ ପଡ଼ିବେ, ସେମାନଙ୍କୁ ଛାଡ଼ିକି ବାକି ସମସ୍ତେ ଟଙ୍କା ପାଇଯିବେ। ହୁଏତ କିଛି ହିତାଧିକାରୀ ମାନେ ସନ୍ଧ୍ୟା ସୁଦ୍ଧା ଟଙ୍କା ପାଇଯିବେ। କାଁ ବା ହାତ ଗଣତି କେତେଜଣ ଆସନ୍ତା ତା ପରଦିନ ଟଙ୍କା ପାଇପାରନ୍ତି, କିନ୍ତୁ ତାହାର ସମ୍ଭାବନା କମ୍। ସେମ୍ ଡେରେ ସବୁଯାକ ହିତାଧିକାରୀମାନେ ଏକକାଳୀନ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ନିଶ୍ଚିତ ପାଇବା ପାଇଁ ଯାଉଛନ୍ତି। ଆଉ ମାର୍ଚ୍ଚ 8ରେ ହିଁ ଆପଣମାନେ ସମସ୍ତେ ପାଇବେ, ଗୋଟେ ଦିନ ବି ଡେରି ହେବ ନାହିଁ, ଯାହାର ଅଫିସିଆଲ ଆନାଉନ୍ସମେଣ୍ଟ ଅଲରେଡ଼ି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇସାରିଛନ୍ତି। ତ ଆପଣମାନେ ସମସ୍ତେ ଆଉ କିଛି ଦିନ ମଧ୍ୟରେ ଟଙ୍କା ସମସ୍ତେ ପାଇଯିବେ। ଆପଣମାନଙ୍କର ମତାମତ କ'ଣ, ଦ୍ୱନ୍ଦ୍ୱ କ'ଣ, ପ୍ରଶ୍ନ କ'ଣ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କାକୁ ନେଇକି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆପଣମାନେ କଟିବା କାଟାଗୋରୀରେ ଆସୁନି କି ନାହିଁ, ତାକୁ ବି ମଧ୍ୟ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।